ଆରେ, ତତେ ମୁଁ ଯୋଉଟା ପଚାରୁଛି ଆଗେ ମତେ କହ। ମୁଁ ତତେ ଯାହା ସବୁ କହିଥିଲି ମାର୍କେଟିଂ କରିବାକୁ, ସବୁ କରିଛୁ ନା ନାହିଁ?
ସେ କଥା ଏ ରେଶମାକୁ ବୁଝିବାକୁ ପଡ଼ିବନି ଭାଇ।
ଆଚ୍ଛା।
ମୁଁ ନିଜେ ମାର୍କେଟ ଯାଇ ନାଲି ଓଢ଼ଣୀ, ଶଙ୍ଖା, ସିନ୍ଦୁର ସବୁ କିଣି ଆଣିଛି। ଲେକିନ ଭାଇଜାନ, ବଜାର ଫୁଲହାର ମୋର ପସନ୍ଦ ହେଲାନି, ସେଥିଲାଗି ନିଜ ହାତରେ ଗଜରା ଗୁନ୍ଥିଛି।
ଆରେ ବାह!
ଗୋଟେ ଗଜରା ତୋର ଆଉ ଗୋଟେ ଗଜରା ତୁଳସୀ ଭାବିଜାନ। ଦେଖିଲେ ଦେଖିଲେ, ଏସବୁ ତୋର ପସନ୍ଦ ହଉଛି ତ?
ଆରେ, ମୋ ଭଉଣୀ ମୋ ପାଇଁ ତା ନିଜ ହାତରେ ଗଜରା ଗୁନ୍ଥୁଛି, ମୋର ପସନ୍ଦ ହେଉନି କେମିତି? ସବୁ ପସନ୍ଦ।
ଲେକିନ ଭାଇଜାନ, ମୋ ପାଉଣାଟା?
କ୍ୟା? ଜାଣେ ରେଶମା, ଭାଇର ବାହାଘରରେ ପ୍ରତ୍ୟେକ ଭଉଣୀମାନେ ବନ୍ଧ ଜଗି ବସିଥାନ୍ତି ନଣନ୍ଦ ପୁଟୁଳି ପାଇଁ। ଆରେ ରେଶମା, ଆରେ ତୋ ଭାଇଟା ପା ଗୋଟେ ହତଭାଗା।
ଭାଇଜାନ!
ନାଇଁ ନାଇଁ, ତୁ ମନ ଦୁଃଖ କରନା। ଆରେ, ମୋ ବାହାଘରଟା ମୁଁ ସେମିତି ଗୋଟେ ସାଧାରଣ ଭାବରେ ସିନା କରିଦେଲି, ହେଲେ ମୋ ଭଉଣୀର ବାହାଘର, ମୋ ରେଶମା ବାହାଘର ମୁଁ ଧୁମଧାମରେ କରିବି।
ଭାଇଜାନ!
ନାଇଁ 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 ନାଇଁ, ରଖେଇବିନି। ତୁ ଜମା ବାହା ହବୁନି, ଭାଇ ପାଖରେ ବୁଢ଼ୀ ହେଇକି ରହିବୁ, ହେଲା?
ଠିକ ଅଛି।
ଶୁଣ, ତୋ ପାଉଣା ମୁଁ ଖୁବ୍ ଶୀଘ୍ର ତୋତେ ଦେଇଦେବି, ଓକେ?
ହଉ, ହେଲା ବାବା, ହେଲା। ଏ ଜିନିଷପତ୍ର ସବୁ ରଖିଥା, ମୁଁ ଯାଇ ଦେଖେ ଆବାଜାନ କୁଆଡ଼େ ଗଲେ।
ଆରେ ନାଇଁ ବେଟି ନାଇଁ, ମତେ ଖୋଜିବାକୁ ପଡ଼ିବନି। ଆରେ ମୁଁ ପୁରା ସବୁବେଳେ ତମ ପଛେ ପଛେ ପୁରା ଛାଇ ପରି ଜଗି ରହିଛି। ହଁ ବେଟା, ଆରେ ତୋ ବାପା ନ ଆସୁ, ମୁଁ ତୋତେ କଥା ଦେଇଛି ମାନେ ତୁଳସୀ ମା ସହିତ ମୁଁ ତୋର ସାଦି ନିଶ୍ଚୟ କରିବି। ଆରେ ମୋ ବେଟାର ଖୁସିରେ ଆମର ଖୁସି।
ମତେ କିନ୍ତୁ ବହୁତ ଡର ଲାଗୁଛି, ବାବୁଘର ଲୋକ ଯଦି ଜାଣିବେ ସବୁ ଗୋଳମାଳ ହେଇଯିବ।
କିଛି ଗୋଳମାଳ ହବନି। ସେଥିପାଇଁ ରହିମିଆ ପୁରା ତୟାର ହେଇ ଆସିଛି। ଏଠି ଫୋନ ବହିଲେ ବି ଏ ରହିମିଆ କେବେ ପଛକୁ ହଟିବନି।
ସଞ୍ଜ ବଢିଗଲାଣି, ଚାହୁଁ ଚାହୁଁ ରାତି ଆସିଯିବ। ଲେକିନ ଭାଇଜାନ, ତୁଳସୀ ଭାବିଜାନ ଆସିବ ତ?
ଆସିବ ରେଶମା, ତୁଳସୀ ନିଶ୍ଚୟ ଆସିବ। ଏକା ତୁଳସୀ ନୁହଁ ତ, ମୋ ସାଙ୍ଗ ଇନ୍ସପେକ୍ଟର ସୂର୍ଯ୍ୟ ମହାପାତ୍ରଙ୍କୁ ଫୋନ କରି କହିଥିଲି, ସେ ମୋତେ କଥା ଦେଇଛି ଆସି ପହଞ୍ଚିବ। ଆଚ୍ଛା ଚାଚା।
ଠିକ ଅଛି।
ବେଟା।
ତମେ ପୁରୋହିତଙ୍କୁ ଖବର ଦେଇଛ?
ହଁ ବେଟା, ସେ କାମ ମୁଁ ଆଉ ବାକି ରଖିନି। ଆରେ ପୁରୋହିତ ତ ଆସି ପହଞ୍ଚିବା କଥା।
ଆକାଶକୁ ଦେଖ ଆବାଜାନ।
ହଁ ବେଟା।
କଳାହାଣ୍ଡିଆ ମେଘଟା କେମିତି ଜହ୍ନକୁ ଲୁଚେଇ ଦେଲାଣି। ଆବାଜାନ, ତମେ ଆଉ ଡେରି କରନି।
ନାଇଁ ବେଟା।
ଯେତେ ଶୀଘ୍ର ପାରୁଛ ନନା ଗୋସାଇଙ୍କୁ ଡାକି ଆଣ। ମୁଁ ଯାଉଛି, ଆଉ ଯାହା ସବୁ ବାକି ରହିଲା ସବୁ ମୁଁ ମାର୍କେଟରୁ ନେଇ ଆସିବି।
ଯା ବେଟି, ଯା।
ମୁଁ ଆସୁଛି ଭାଇଜାନ, ଆସୁଛି।
ଯା ଯା ବେଟି। ଏ ଦେଖୁଛୁ ଜଗା ବେଟା, ମୋ ବେଟି ରେଶମାଟା କେତେ ଖୁସି ହଉଛି। ଆରେ ତା ପାଦ ତଳେ ଲାଗୁନି।
ଚାଚା, ତମେ ମୋ ପାଇଁ ଯାହା ସବୁ କଲଣି, ତମ ଋଣ କେବେ ଜୀବନ ସୁଝି
ନାଇଁ ବେଟା ନାଇଁ। ଆରେ ଏମିତି ଋଣ କଥା କହି ତୁ ମତେ ଆଉ ଛୋଟ କରି। ଆରେ ତୋ ବାବା ସିନା ଅଭିମାନ କରି ଘରେ ବସିଛି, ହେଲେ ରହିମିଆ ପା ତୋ ପାଖେ ପାଖେ ଅଛି। ଆରେ ଆମ ବେଟାର ଖୁସିରେ ଆମର ଖୁସି। ହଁ ବେଟା, ତୁ ଏଠି ଥା, ମୁଁ ଦେଖେ ନନା ଗୋସାଇଁ କୁଆଡ଼େ ଗଲେ।
ଏଇ ତ ଜୀବନ, କେତେବେଳେ ଖରା ତ କେତେବେଳେ ଛାଇ। ଏ ଖରା ଛାଇର ଖେଳ ଭିତରେ ସତରେ ମୁଁ ବଞ୍ଚିପାରିବି? ହେ ପ୍ରଭୁ ଜଗନ୍ନାଥ, ଏ ବିପଦରୁ ତ ମୋତେ ଉଦ୍ଧାର କର ପ୍ରଭୁ।
ଜଗନ୍ନାଥ ଅଛନ୍ତି ଜଗା, ଜଗନ୍ନାଥ ଅଛନ୍ତି। ତା ନଥିଲେ ଝଡ଼ ବର୍ଷା ରାତିରେ ସେ କ'ଣ ମତେ ଆଣି ତମ ପାଖରେ ପହଞ୍ଚେଇ ପାରିଥାନ୍ତେ?
ଏଇ କହିଲ, ତମେ ମୋ ପାଖକୁ ଆସିଛ, ତମ ପରିବାର ଲୋକ କିଏ ଜାଣିନା?
ନା ନା, ମୁଁ ଏଠିକି ଆସିଛି ଏକଥା ମୋ ପରିବାର ଲୋକ କେହି ବି ଜାଣିନାହାନ୍ତି। ହେଲେ ମୁଁ ବୁଝିପାରୁନି, ଏ ଝଡ଼ ବର୍ଷା ରାତିରେ ମୋତେ ହଠାତ୍ ଏମିତି ଫୋନ୍ କରି ଏଠିକି ଡାକି ଆଣିବାର କାରଣ କ'ଣ? କ'ଣ ହେଇଛି କୁହ, ଘଟଣା କ'ଣ?
ଘଟଣା ନୁହେଁ ତୁଳସୀ, ଦୁର୍ଘଟଣା।
ଦୁର୍ଘଟଣା?
ହଁ ତୁଳସୀ, ସେମାନେ ସମସ୍ତେ ମିଳିମିଶି ଚାହିଁଛନ୍ତି ତମ ଜଗାକୁ ତମ ପାଖରେ ଛଡ଼େଇ ନେବେ। ମୋ ବାପାଙ୍କ ଜୀବନ ବଞ୍ଚିବାକୁ ହେଲେ ମୋତେ ତମକୁ ଭୁଲି ସେ ପ୍ରିୟା ଚୌଧୁରୀକି ମ୍ୟାରେଜ କରିବାକୁ ହବ।
ଇଏ ତ ବହୁତ ଖୁସିର କଥା।
ତୁଳସୀ?
ହଁ, ପ୍ରିୟା ଚୌଧୁରୀ ସୁନ୍ଦରୀ, ଶିକ୍ଷିତା ଆଉ ମଡର୍ଣ୍ଣ। ତାକୁ ବାହା ହେଲେ ରାତାରାତି ତମ ଭାଗ୍ୟ ବଦଳିଯିବ।
ତୁଳସୀ, ଏ କଥା ତୁମେ କହୁଛ?
ହଁ, ମୁଁ କହୁଛି। ମୋ ଅପେକ୍ଷା ତମ ପାଇଁ ତମ ବାପାଙ୍କ ଜୀବନ ମୂଲ୍ୟବାନ।
ହେ ତୁଳସୀ।
ଆଉ ସେ ମୂଲ୍ୟବାନ ଜୀବନ ପାଇଁ ତମକୁ ମତେ ଭୁଲି ସେ ପ୍ରିୟା ଚୌଧୁରୀକୁ ବାହା ହେବାକୁ ପଡ଼ିବ।
କିନ୍ତୁ ତୁଳସୀ, ତମ ମନର ମଣିଷ ଜଗା ଯଦି ତମରି ଆଖି ସାମ୍ନାରେ ଆଉ କାହା ପାଇଁ ପାଲିଙ୍କି ଚଢ଼େ, ତମେ ଦେଖିପାରିବ ତ? ବେଦୀ ଉପରେ ହୋମନିଆକୁ ସାକ୍ଷୀ ରଖି ତମ ଜଗାର ହାତ ଯଦି ଆଉ କୋଉ ଝିଅର ହାତ ସହିତ ଛନ୍ଦି ହେଇଗଲା, ତମେ ଧୈର୍ଯ୍ୟ ଧରିପାରିବ ତ? ବାସର ଘରେ ତମ ଜଗାର ମନଟା ଯଦି ଆଉ କୋଉ ଝିଅର ମନ ସହିତ ଛନ୍ଦି ହେଇଯାଏ, ତମେ ସହିପାରିବ ତ?
ପାରିବି ଜଗା, ପାରିବି। ତମ ଖୁସି ପାଇଁ ହସି ହସି ସବୁ ଦୁଃଖକୁ ମୁଁ ସହି ନେବି।
ମୁଁ କିନ୍ତୁ ସହିପାରିବିନି।
କାହିଁକି?
ଦେଖ ଦେଖ ତୁଳସୀ, କେବଳ ଆମ ସ୍ୱପ୍ନକୁ ସତ କରିବା ପାଇଁ ମୁଁ ଭଣ୍ଡାରରୁ କେମିତି ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ମଗେଇ ଦେଇଛି। ନିଅ, ଏସବୁ ପିନ୍ଧି ପକା।
ନାଇଁ ଜଗା, ମୁଁ ଏସବୁ ପାରିବିନି। ତମେ ସେ ବିଷୟରେ କିଛି ବି କୁହନି।
ପ୍ଲିଜ ତୁଳସୀ, ତମେ ବୁଝୁନ କାହିଁକି?
ମୁଁ ପାରିବିନି ଜଗା।
ଆରେ, ରାତି ଭିତରେ ଆମ ବାହାଘର ହେଇଯିବା ଉଚିତ। ତୁଳସୀ, ରାତି ଭିତରେ ଆମ ବାହାଘର ହବା ଦରକାର।
ଆମର ବାହାଘର ହବ? ଅଥଚ କଥା ମୋ ମାମୁଁ ଜାଣିବେନି, ମୋ ବୋଉ ଜାଣିବନି, ମୋ ଭାଇ ଜାଣିବନି। କଣ କହୁଛ ତମେ?
ତୁଳସୀ, ବୁଝିବାକୁ ଚେଷ୍ଟା କର।
ପାରିବିନି ଜଗା।
ରାତି ପାଇଗଲେ ସବୁ ଭୁଲ ଭାଲ ହେଇଯିବ। ତମ ଜଗାକୁ ତମ ପାଖରୁ ସେମାନେ ଛଡ଼େଇ ନେଇଯିବେ।
ତମେ ସେ ଭୁଲ କରନି।
ନାଇଁ ତୁଳସୀ, ଭୁଲ ଆମେ କରୁନେ, ଭୁଲ କରୁଛେ ସମାଜ। ଆଉ ସମାଜର ନାଲି ଆଖି ଦେଖି ଆମେ ଯଦି ଡରିଯିବା, ଆମେ ହାରିଯିବା, ଆମେ ହାରିଯିବା।
ମୁଁ ତମକୁ ହାତ ଧରୁଛି ଜଗା, ଦୟାକରି ତମ ଅଡୁଆ ସୂତାରେ ବାନ୍ଧି ପକାଅନି। ମୁଁ ପାରିବିନି ଜଗା।
ଓ ତୁଳସୀ, ଦେଖ, ଏଇଟା ଯୁକ୍ତି କରିବାର ସମୟ ନୁହେଁ। ମୋ କଥା ମାନ, ନିଏ ଏସବୁ ପିନ୍ଧି ପକା।
ମୁଁ ପାରିବିନି ଜଗା।
ତୁଳସୀ, ତମେ ମତେ ଭରସା ଦିଅ, ସାହସର ହାତ ବଢ଼ି ଦିଅ।
ମୁଁ ପାରିବିନି।
ଦେଖ ତୁଳସୀ, ତମକୁ ଆମ ଭଲ ପାଇବାର ନିୟମ।